ତୁମ ସହିତ କଥାବାର୍ତ୍ତା ନାହିଁ। ମୁଁ ବହୁତ ଦିନ ହେଲା ୟୁଟ୍ୟୁବ୍ ବି କରୁନି, ଭିଡ଼ିଓ ବି ଅପଲୋଡ଼ କରୁନି। କ'ଣ ପାଇଁ ନା ତା କାରଣ ତମମାନେ ତ ଭିଡ଼ିଓ ଫିଡ଼ିଓ ଦେଖୁନ, ତମକୁ ତ ଭିଡ଼ିଓ ଭଲ ଲାଗୁନି। ଆଉ ସବୁବେଳେ କେଉଁଠୁ ଆସିବ, ସବୁବେଳେ କେଉଁଠୁ ଆସିବ ମାନେ ଭଲ ଭଲ କଣ୍ଟେଣ୍ଟ, ପ୍ଲସ୍ ସବୁବେଳେ ଖାଇବା ପିଇବା କଣ୍ଟେଣ୍ଟ ବି ଏତେ ଆସିପାରିବନି। ସବୁ ଜିନିଷର କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ସେମିତି ମୋର ବି ବହୁତ ପ୍ରୋବ୍ଲେମ୍ ରହିଯାଉଛି। ତମମାନଙ୍କୁ ବି ଭଲ ଜିନିଷ ଦେଖିଲା ବେଳକୁ ତମମାନେ ଦେଖୁନ। ଏତେ ବଢ଼ିଆ ଭିଡ଼ିଓ ଗୋଟେ ଭଗବାନଙ୍କର ପକେଇଲି, ମାନେ ଯାହା ବି ହଉ ତାକୁ ବି ତମେ ଦେଖିଲନି। ଭଲ ଭଲ ଜିନିଷ ଦେଖିବନି ତ ମୁଁ ତମକୁ କେଉଁଠୁ ଆଣି କ'ଣ ଦେଖେଇବି? ହଉ ଚାଲ ଦେଖିବା କ'ଣ ହେଉଛି।
ଗାଇଜ୍, ଆପଣମାନେ କେବେ ଓରିଓ ବିସ୍କୁଟ୍ ଖାଇଛନ୍ତି ନା? ଓରିଓ ବିସ୍କୁଟ୍ ଯଦି ଖାଇଥିବେ ତାହେଲେ ନିହାତି କମେଣ୍ଟ କରି କହିବେ। ବଟ୍ ତାକୁ କ୍ଷୀରରେ ବୁଡ଼େଇକି ଖାଇଲେ ମଜା ଲାଗେ। ବସ୍ କ୍ଷୀର ତ ନାହିଁ ପାଖରେ, ଖାଲି ଖାଲି ଖାଇଦେବା। ଆଉ ଡ୍ୟୁଟି ଆସିକି ଖାଉଛି ଓରିଓ ବସିକି। ଗାଇସ୍, ଆମର ଆଜି ଭକୁର ମାଛ ରୋଷେଇ ହେଉଛି, ଖିଆ ହେବ। ବାସ୍, ଯଦି ଖାଇବାର ଅଛି ମୋ ସାଙ୍ଗରେ ଆସି ଜଏନ୍ କର ଜଲ୍ଦି ଫାଷ୍ଟ। ଗାଇଜ୍, ଆମର ଏବେ ଚିକେନ୍ ଆଫଗାନି ହେବ, ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ପ୍ରିପାରେସନ୍ ପାଇଁ ତେଲ କଡ଼େଇରେ ଗରମ ହେଉଛି। ଏପଟେ ଦେଖିପାରୁଥିବେ ଚିକେନ୍ ପୁରା ବଏଲ୍ ହେଇଯାଇଛି। ବଏଲ୍ ହେଇକି ପୁରା ଚିକେନ୍ଟା ପୁରା ରେଡ଼ି, ପୁରା ଟୋଟାଲି ବଏଲ୍ କରିଦେବ, 70% ପୁରା ବଏଲ୍ କରିଦେବ। ବଏଲ୍ କଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବ ତେଲରେ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଟିକେ ଭଲକି କ'ଣ କୁହନ୍ତି ଆମର କଚର କଚର କରି ଖଡ଼ରେଇବାକୁ ପଡ଼ିବ। ନ ଖଡ଼ରେଇଲେ ସେ ପୁରା ଖଡ଼ରେଇଯିବ, ମାନେ ପୋଡ଼ା ପୋଡ଼ା ଲାଗିବ, ଜଲ୍ଦି ଧରିଯିବ ନା। ଅଦା ରସୁଣ ପେଷ୍ଟ ମାନେ ଜଲ୍ଦି ଧରିଯିବ ତେଲରେ। ତାପରେ ଯେତିକି ପ୍ରକାର ଯାବତୀୟ ମସଲା, ମୁଁ ତ ମସଲା ନାଁ କହୁନି, ଯାବତୀୟ ମସଲା ଯାହା ସବୁ ଖାଆନ୍ତି, ଆଉ ସେମିତି କିଛି ଆନାକି ସେପାରେଟ୍ ମସଲା ନାହିଁ। ଆଉ ଖାଲି ଦୁଇଟା ତିନିଟା ଜିନିଷ ଅଛି, କ'ଣ ନା ଟିକେ ଆମର କ'ଣ କୁହନ୍ତି ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର ପଡ଼ିବ। ଏଇ ଯେଉଁ ଜିନିଷ ଏଇଠି ଯେତିକି ମସଲା ରହିଛି ଏଗୁଡ଼ା ସବୁ ପଡ଼ିବ ତା ଦେହରେ, ମାନେ ମୁଁ ପକାଇ ଦେଇଛି ଅଲରେଡ଼ି। ତାପରେ ଦହିଟା ଦେଖ ପଡ଼ିଲା, ଦହି ପଡ଼ିବ। ଦହି ପଡ଼ିଲା ପରେ ପାଣି ଟିକେ ଆଡ଼୍ କରାଯିବ। ପାଣି ଆଡ଼୍ ନ କଲେ ହେବନି। ପାଣି ଟିକେ ଆଡ଼୍ ହେଇଗଲା। ତାପରେ ଏବେ ତାକୁ ଫୁଟେଇବାକୁ କିଛି ସମୟ ପାଇଁ ଦିଆଯିବ ଆଉ କ'ଣ। ତାପରେ ଚିକେନ୍ ଫିକେନ୍ ପଡ଼ିବ। ଗାଈ ଏବେ ଦେଖନ୍ତୁ, ଆମେ ଏବେ ଚିକେନ୍ ଆଡ଼୍ କରୁଛୁ। ଚିକେନ୍ ଆଡ଼୍ କଲା ପରେ ତାକୁ କିଛି ସମୟ କଷିବାକୁ ପଡ଼ିବ। ତା ଦେହରେ କଷିବାକୁ କ'ଣ ମାନେ ସେ ଚିକେନ୍ଟା ଅଟୋମେଟିକ୍ ସେ ପାଣି ପୁରା ପିଇଯିବ, ପିଇଯାଇକି ପୁରା ଶୁଖିଲା ହେଇଯିବ। ଦେଖନ୍ତୁ ଭାଇ, ଚିକେନ୍ ଆଫଗାନି ପୁରା ରେଡ଼ି। ଏବେ ଟୋଟାଲି ସର୍ଭ କରାଯିବ ଆମର। ସର୍ଭ କ'ଣ, ଗୋଟେ ପାତ୍ରରେ ବାହାର କରି ରଖିଦେବା ନାହିଁ, ମିଛଟାରେ କହୁଛି ଖାଲି ସର୍ଭ କରିବା ପାଇଁ। ତାପରେ ଖାଇଲା ବେଳେ ଖାଇଦେବ, ସଇଲା ଆଉ କାମ ଖତମ, ପଇସା ଖତମ। ତାପରେ ଏବେ ଖାଇବା ସିନ୍ଟା ଚାଲିଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଦେଖା ଚାଲିଛି। ଏପଟେ ଖାଇବା ଚାଲିଛି ଆମର ଦେଶୀ ମାଛ ଭାତ, ଉଷୁନା ଭାତ।
ଜାଣିକି ଆମେ ଖାଉଛନ୍ତି।
ମାନେ ସାଙ୍ଗ ହେଇକି ଆମେ ଗଗନର ମୋର ଖାଉଛୁ। ଖାଇବାରେ ଆମେ ଏତେ ବ୍ୟସ୍ତ ଯେ ଆମେ ଜାଣିପାରୁନୁ ମୋର କ୍ୟାମେରା କେଉଁ ଜାଗାରେ ଅଛି। ମୁଁ ନଇଁକି ଅନଉଛି କ୍ୟାମେରା କୁଆଡ଼େ ଗଲା। ଗାଇସ୍, ଖାଇବାଟା ପୁରା ଅଧିକ ମାତ୍ରାରେ ହେଇଯାଇଥିଲା, ସେଥିପାଇଁ ତଣ୍ଟିଟା କୋଉଠିଲା ବେଳେ ଟିକେ ସ୍ପ୍ରାଇଟ୍ ମରାଯାଉଛି।
ଡ୍ୟୁଟି ହେଇଗଲା ଅଫ୍ ବ୍ରୋ, ଚାଲ ଯିବା ଖାଇ ପିଇକି ଶୋଇବା, ଆଉ କିଛି କାମ ନାହିଁ। ତମେ ତ ଯେଉଁ ଭିଡ଼ିଓ ଦେଖୁଛ ଛାଡ଼, ଲାଇକ୍ ସେୟାର ସବସ୍କ୍ରାଇବ୍ କର ଖାଲି।